ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରିଲାନି ଗୃହ। ଜମିଜମା ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା। ଗୃହରେ ମଧ୍ୟଭାଗରେ ବିରୋଧୀଙ୍କ ହୋହଲ୍ଲା। କାଲି ଯାଏଁ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଚିକଣ କଥା କହି ଚଳୁ କରିଦେଲେ କୋଟି କୋଟି ଟଙ୍କା। ଦିଲ୍ଲୀର ମୋଟିଭେସନାଲ ସ୍ପିକରଙ୍କ ନାଁରେ ଇଓଡବ୍ଲ୍ୟୁରେ ଅଭିଯୋଗ। ରାଜ୍ୟ ରାଜ୍ୟ ବାହାରର ଲୋକେ ହେଉଛନ୍ତି ଠକେଇର ଶିକାର। ଆମାଜନ ବିକୁଛି ନକଲି ନିର୍ମାଲ୍ୟ ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ଛାମୁଖୁଣ୍ଟିଆ ନିଯୋଗ ସେବାୟତ। କହିଲେ, ବିନା ଅନୁମତିରେ ଅନଲାଇନରେ ବିକ୍ରି କରିବା ଶ୍ରୀମନ୍ଦିର ଆଇନର ଉଲ୍ଲଂଘନ। ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଗାଈକୁ ଝାମ୍ପି ନେଇ ମାରି ଖାଇଲା ମହାବଳ। ଟ୍ରାପ୍ କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାୟଗଡ଼ରେ ବାଘ ପାଦଚିହ୍ନକୁ ନେଇ ଆତଙ୍କ। ରାତିରେ ଘରୁ ନ ବାହାରିବାକୁ ବନ ବିଭାଗର ପରାମର୍ଶ। ଉତ୍ତରକାଶୀ ସିଲକ୍ୟାରା ଟନେଲରୁ ଶ୍ରମିକଙ୍କ ଉଦ୍ଧାର ନେଇ ଫିଟିଲା ବାଟ। ଶୀଘ୍ର ବାହାରକୁ ବାହାରି ପାରନ୍ତି ଶ୍ରମିକ। ସାମ୍ବାଦିକ ସମ୍ମିଳନୀରେ ଉତ୍ତରାଖଣ୍ଡ ସରକାରଙ୍କ ସୂଚନା। ବାହାରେ ସଜାଗ ହୋଇ ରହିଛି 41ଟି ଆମ୍ବୁଲାନ୍ସ, ପ୍ରସ୍ତୁତ ରହିଛନ୍ତି ଡାକ୍ତରୀ ଟିମ୍। ଦକ୍ଷିଣ ଆଣ୍ଡାମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 26 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ତାରିଖରେ ନେବ ଅବପାତର ରୂପ।